ଲାଗିଥିବ ବିଦେଶୀଙ୍କ ଗହଳି, କମ୍ପୁଥିବ କଳିଙ୍ଗ ଷ୍ଟାଡିୟମ। ହକିର କ୍ରେଜ୍ ଭିତରେ ହୃଦୟକୁ ଛୁଇଁବ ଆଦିବାସୀ ଝିଅର ଗୀତ।
ପୁଣ୍ୟ ଆମର ଭାରତ ଭୂମି।
କାରଣ ଆସନ୍ତା ମାସରେ ହକି ବିଶ୍ୱକପର ଉଦ୍ଘାଟନୀ ସଂଗୀତ ଗାଇବେ ପାହାଡ଼ି ଝିଅ ନମିତା ମେଲକା।
କୋଳରେ ପରା ଜନମ।
ବିଶ୍ୱବାସୀ ଶୁଣିବେ ନମିତାଙ୍କ କଣ୍ଠସ୍ୱର। ଆଉ ଏଥିପାଇଁ ନମିତା ବାବାଙ୍କ ସହ ମୁମ୍ବାଇ ଯାଇଛନ୍ତି। ଏହି ଗୀତ ଗାଇବା ପାଇଁ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ନମିତାଙ୍କ ନାଁ ସୁପାରିଶ କରିଥିଲେ। ପାରିଶ୍ରମିକ ବାବଦକୁ ନମିତାଙ୍କୁ 1.5 ଲକ୍ଷ ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି।
ଆମର।
ୱାର୍ଲଡ କପ୍ ହକିରେ ଯୋଉ ଟ୍ରାଇବାଲ ସେଗମେଣ୍ଟ ଅଛି, ସେଇ ସେଗମେଣ୍ଟରେ ଯୋଉ ମ୍ୟୁଜିକ ତିଆରି ହବାକୁ ଯାଉଛି, ସେଥିରେ ନମିତାଙ୍କର ଗାଇବାର ସମ୍ଭାବନା ଅଛି। ତାର କାର୍ଯ୍ୟକ୍ରମ ସମ୍ପନ୍ନ ହେଲେ ବିସ୍ତୃତ ବିବରଣୀ ମୁଁ ଦେବି। ଯୋଉ ଟ୍ରାଇବାଲ ମ୍ୟୁଜିସିଆନ୍ସ ମାନେ କରିବେ, ସେମାନେ ସବୁ ଏକାଠି ହେଇକି କମ୍ପୋଜିସନ ଟା ହବ, ତାପରେ ନମିତା ଗାଇବେ। ସେଟା ଯେତେବେଳେ ରେକର୍ଡିଂ ହବ, ସେତେବେଳେ ତାଙ୍କୁ ନେଇ କରିବାର ପ୍ରପୋଜାଲ ମତେ ସେମାନେ କହିଛନ୍ତି।
ଆମର
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଆଦିବାସୀ ଝିଅ ନମିତା ମେଲକା। କରୋନା ସମୟରେ କୋରାପୁଟରୁ ଭାଇରାଲ ହୋଇଥିଲା ନମିତାଙ୍କ ସ୍ୱର। ଲକଡାଉନ ବେଳେ ସମସ୍ତଙ୍କୁ ଚକିତ କରିଥିଲା ନମିତାଙ୍କ ଭଏସ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଣର ମଲ୍ଲୀଙ୍କୁ ପ୍ରଥମେ ବ୍ରେକ୍ ଦେଇଥିଲେ, ଆଉ ତାପରେ ନମିତା ବନିଯାଇଥିଲେ ମିଡିଆର ମୁଖ୍ୟ ଶିରୋନାମା। ଏବେ ହକି ମହାକୁମ୍ଭରେ ମନ ଜିଣିବ ନମିତାଙ୍କ ଗୀତ, ଯାହାକୁ ନେଇ କୋରାପୁଟରେ ଦେଖିବାକୁ ମିଳିଛି ଖୁସିର ମାହୋଲ। Bureau report, Nandighosh TV.